ମନୋହରପୁର ମୟୂରଭଞ୍ଜରୁ ମୁଁ ଅପଲତା ଆରୁଖ। ମୋ ଆଲୋଚନାର ଶୀର୍ଷକ ହେଲା ଗଙ୍ଗାଧରଙ୍କ କବିତାରେ ନାରୀ ଶିକ୍ଷା। ସ୍ୱୟଂ ବିଧାତା ଅତି କମନୀୟ ଆଉ ଲାବଣ୍ୟମୟ କରି ଗଢ଼ିଛନ୍ତି ନାରୀକୁ। ନାରୀ ନିଜେ ଯେପରି କମନୀୟ, ସାରା ସଂସାରକୁ ସେହିପରି କମନୀୟ କରି ଗଢ଼ିବାକୁ ହେଲେ ନାରୀକୁ ସଂସ୍କାରିତ ଏବଂ ମାର୍ଜିତ ହେବାକୁ ପଡ଼ିବ। ଛୋଟ ପଲ୍ଲୀର ବିରାଟ କବି ରଙ୍ଗାଜୀବ ଗଙ୍ଗାଧର ମେହେର ତାଙ୍କ କାବ୍ୟ କବିତାରେ ନାରୀ ଶିକ୍ଷାକୁ ଅଧିକ ଗୁରୁତ୍ୱ ଦେଇଥିଲେ। କବିଙ୍କ ପ୍ରଣୟବଲ୍ଲରୀ କାବ୍ୟର ଚତୁର୍ଥ ସର୍ଗ ଗୃହିଣୀ କବିତାରେ ଉପଦେଶ ଛଳରେ କବି ଲେଖନ୍ତି, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି, ଅର୍ପିତୁ କରିବୁ କର୍ମ। ନାରୀର ଚରିତ୍ର ପ୍ରଭାବିତ କରେ ଆଗାମୀ ପିଢ଼ିକୁ। ନାରୀର ଚାରିତ୍ରିକ ସ୍ଖଳନ ଘଟିଲେ ସମାଜ ହୁଏ ନଷ୍ଟ ବିନଷ୍ଟ। ତେଣୁ କବିଙ୍କ ଭାଷାରେ, ଅବସର ଦେବୁ ନାହିଁ ତ ନେତ୍ରକୁ ପରପୁଂସ ନିରୀକ୍ଷଣେ, ସଦର ହେଲେ ନିର୍ଜନେ ନିକଟେ ରହି ଦେବୁ ନାହିଁ କ୍ଷଣେ। ନାରୀଟିଏ ବଧୂ ହେଲା ପରେ ପତିଗୃହ ହିଁ ତା ସ୍ୱର୍ଗ। ସେଠାକାର ପ୍ରତିଟି ସଦସ୍ୟ ତା ନିଜର, ଅତି ଆପଣାର। ତେଣୁ କବିଙ୍କର ଉକ୍ତି, ଶାଶୁଙ୍କ ଚରଣ ସେବିଥିବୁ ନିତି, ଗୃହର ଦେବତା ମଣି। ଶାଶୁଟି ସ୍ୱାମୀର ପୂଜା ସିଂହାସନ, ସର୍ବସମ୍ପଦର ଖଣି। ନଣନ୍ଦ ଅଳିରେ କେବେ ନ ଚଳିବୁ, ଅଧିକେ କରିବୁ ସ୍ନେହ। ବିମନା ହେଲେ ସେ କଳକୁ ଆଣିବୁ, ଆଉଁସି ତା ମୁଖ ଦେହ। ବିନମ୍ରତା ହେଉଛି ନାରୀର ଭୂଷଣ। ମଧୁର ବ୍ୟବହାରରେ ସେ ସମସ୍ତଙ୍କୁ ଆପଣେଇ ନେବାର କଳା ଶିଖେଇଛନ୍ତି ପ୍ରକୃତି କବି। ଗୁରୁଜନ କେହି ପାଖକୁ ଆସିଲେ ଉଠିବୁ ତେଜି ଆସନ, ଉଚ୍ଚାସନ ଦେଇ ବନ୍ଦି ସବିନୟେ କରିବୁ ମୃଦୁ ଭାଷଣ। ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗ ମଙ୍ଗଳେ ଅଇଲା ଉଷା କବିତାରେ ଲଳିତ ମଧୁର ଛନ୍ଦରେ ତରୁତୃଣ ପ୍ରତି ନାରୀର ସମ୍ବେଦନଶୀଳ ଭାବ ପ୍ରଦର୍ଶନ ପାଇଁ କବି ଲେଖନୀ ଚାଳନା କରନ୍ତି। ନନ୍ଦିନୀ ତୁ ଏ ଆଶ୍ରମ ପାଦ ପଙ୍କୁ ସ୍ନେହ ଶ୍ରମ ପ୍ରୟୋଗେ ନନ୍ଦନୋପମ କରି ଯତନ। ସେ ଭାବେ ତୋ ଅନୁଭବ ସ୍ୱଭାବେ ହେବ ସମ୍ଭବ, ଭବେ କେମନ୍ତ ଦୁର୍ଲଭ ସୁତରତନ। ପଦ୍ମିନୀ କାବ୍ୟର ଚତୁର୍ଥ ସର୍ଗରେ ନାରୀ ପାଇଁ ମହନୀୟ ସନ୍ଦେଶ ରଖନ୍ତି କବି ଗଙ୍ଗାଧର ମେହେର। ଯେଉଁ ନାରୀ ସ୍ୱଭାବତଃ ଥାଏ ପତିବ୍ରତା, ଜୀବନେ ତାହାର ପୂରିଥାଏ ପବିତ୍ରତା। ତାହା ଯୋଗୁଁ ତାହା ପିତା ଭ୍ରାତାଙ୍କର ଯଶ, ଉଠଇ ସ୍ୱର୍ଗକୁ ଶୁଭ୍ର କରି ବିହାୟସ। ବାସ୍ତବିକ ନାରୀକୁ ଆଦର୍ଶ ପଥରେ ଘେନିଯିବାକୁ କବି ରଚନା କରିଛନ୍ତି ଲଳିତ ମଧୁର କାଳଜୟୀ କାବ୍ୟ କବିତା। ସେ ଆଜି ଆମ ଗହଣରେ ନାହାନ୍ତି ସତ, ହେଲେ ଆମ ଭାଷା ସାହିତ୍ୟକୁ ରୁଦ୍ଧିମନ୍ତ କରି ସେ ଚିର ଅମର ହୋଇଯାଇଛନ୍ତି। ସେହି ପ୍ରାତଃସ୍ମରଣୀୟ ମହାନ କବିଙ୍କୁ ଶତକୋଟି ନମନ।